Alone. I walk alone, I walk alone.
ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢ଼ିବା କ'ଣ ନା ଯେଉଁ ଶତକଡ଼ା ଯେଉଁ ଆମେ ପଢ଼ିଥିଲେ ଆଉ ଯେଉଁ ଅଭ୍ୟାସ କାର୍ଯ୍ୟ 7.4ର ଅଭ୍ୟାସ କାର୍ଯ୍ୟ ଯେଉଁ କରିବା। ଆଚ୍ଛା ଦେଖ ପିଲାମାନେ, ଏଠି କେତେ କ'ଣ ଲେଖା ହେଇଛି? ମୋଟ ନମ୍ବର ଲେଖା ହେଇଛି, ନୁହେଁ କି? ଏଇଟା ମୋଟ ନମ୍ବର, ଏଇଟା ରଖିଥିବା ନମ୍ବର। ଏଠି ପଚରା ଯାଇଛି ଶତକଡ଼ା ନମ୍ବର। ତାହେଲେ ମୋଟ ନମ୍ବର ଆଉ ରଖିଥିବା ନମ୍ବର ଦେଇ ଶତକଡ଼ା ନମ୍ବର ବାହାର କରିବା। ପୂର୍ବ କ୍ଲାସରେ ତୁମେ ଶିଖିଥିଲ କେମିତି ବାହାରିବ। ତାହେଲେ 100 ନମ୍ବରରୁ ପିଲାଟି ରଖିଛି କେତେ? 64। ତାହେଲେ 100ରୁ 64 ରଖିଛି ମାନେ କେତେ ହେବ? ଶତକଡ଼ା ମାନେ 100ରୁ କେତେ ରଖିଛି? ତାହେଲେ 100ରୁ 64 ମାନେ କେତେ ଶତକଡ଼ା ହେଲା? 64 ଶତକଡ଼ା। ଏଠି 100ରୁ ରଖିଲା କେତେ? 32 ରଖିଲା। ତାମାନେ ଏଇଟା କେତେ? 32 ଶତକଡ଼ା ହେବ। କେମିତି ନା ରଖିଥିବା ନମ୍ବର ହେଉଛି 32, ମୋଟ ନମ୍ବର ହେଲା 100, ରଖିଥିବା ନମ୍ବର ବିଭକ୍ତକ ମୋଟ ନମ୍ବର ଗୁଣନ 100 ହେଲା। ତାହେଲେ ଏଠି ଆମେ 100 100 କାଟିଦେଲେ, ଏଠି ଗୁଣା ହେଇଛି 100, ଏଠି ହରା ହେଇଛି 100, ତାହେଲେ କେତେ ହେଲା? 32 ଶତକଡ଼ା। ବୁଝିଲା? ଏଇଟା ସେଇଭଳିଆ ଏଠି ଆମେ ଲେଖା କେତେ ଶତକଡ଼ା? 32 ଶତକଡ଼ା। କିନ୍ତୁ ଏଠି 100ରେ ଥିଲା ବୋଲିକି ମୁଁ କହିଲି ତୁମକୁ 32 ଶତକଡ଼ା। ଏଠି 100ରୁ 64 ଥିଲା ବୋଲି ଏଠି 64 ଶତକଡ଼ା। କିନ୍ତୁ ଏଠି 100ରୁ ନଥିବ, ସେଠି ଆମେ ଏଇ ସୂତ୍ର ପକେଇକି ଆମେ କରିବା। ତାହେଲେ ଦେଖ ଏଇଟା କେମିତି ହବ। ଏଇଟା ହେଉଛି କେତେ ନା 200 ରଖିଲା କେତେ? 200 ରଖିଲା 64। ତାହେଲେ 200ରୁ 64 ହେଲା 64 ବିଭକ୍ତକ 200 ଗୁଣନ କେତେ ନା 100। ତାହେଲେ ଏବେ ବର୍ତ୍ତମାନ କ'ଣ କରିବା ନା ଦୁଇଟା ଶୂନ ଏଠୁ, ଦୁଇଟା ଶୂନ, ଦୁଇଟା ଶୂନ କାଟିଦେଲି, ହେଲା। ତାହେଲେ କେତେ ହେଲା? ତଳେ 2, ଉପରେ 64। 64 2 ହେଲେ କେତେ ହେବ? 64 2 ହେଲେ କେତେ ହେଲା? 32। ତାହେଲେ କେତେ ଶତକଡ଼ା ହେଇଗଲା? 32 ଶତକଡ଼ା। ତାହେଲେ 100ରୁ ରଖିଲା 32, ତାପରେ 200ରୁ ଜଣେ ରଖିଲା 124। ତାହେଲେ ସେଠି ସେଇଭଳିଆ ବାହାର କରିବା। 200ରୁ 124 ହେଲେ କେତେ ହେବ? 124 ବାଇ 200 ଗୁଣନ 100, 124 ବାଇ 200 ଗୁଣନ 100। ତାହେଲେ ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲି। ଦୁଇଟା 124କୁ ହେଲେ 212, ଦୁଇ ଦୁନେ ଚାରି। 200 124କୁ ଦୁଇରେ ହେଲେ ହେଲା 62। ତାହେଲେ କେତେ ହେଇଗଲା? 62 ଶତକଡ଼ା। ତାହେଲେ ଏଇଟା ହେଉଛି 62%। ବୁଝିପାରିଲ ନା ନାହିଁ? ତାପରେ 500 ରଖିଲା 230। 500ରୁ 230 ମାନେ କ'ଣ କରିବା ନା 230 ବିଭକ୍ତକ 500 ଗୁଣନ 100 ହେଲା। ତାହେଲେ ଏଠି ଶୂନ ଶୂନ କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଲା। 230ରେ 5 ହରିଦେବା। 5ରେ 230 ହେଲେ କେତେ ହେବ? 5 ଏଠି 20, 23 ଅଛି, ତାହେଲେ କେତେ ପକେଇବା? 5 20, ବଳିଲା ଏଠି 3, ଓହ୍ଲେଇଲା ଶୂନ, 30, 530। 230ରେ ମୁଁ 5 ହେଲେ ହେଲା 46। ତାହେଲେ ଏଠି କେତେ ହେଲା ନା 46 ଶତକଡ଼ା। ତାପରେ ସେଭଳିଆ 600ରୁ 486, ତାହେଲେ 486 ବିଭକ୍ତକ 600 ଗୁଣନ 100, ଗୁଣନ ହେଉଛି କେତେ? 100। ତାହେଲେ କେତେ ହେବ କୁହ? ଶୂନ ଶୂନ କାଟିବା ତ? ଆଚ୍ଛା, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଲା। ତାପରେ କ'ଣ କରିବା? 6ରେ ହରିଦେବାକୁ। 6 ପୁଣି 48 ଅଛି, କୋଉଠି ଅଛି? ଛଅ ସତା 42, 6 ଅଷ୍ଟା 48। ଏଠି ରହିଲା 6, 6 କେ 6। ତାହେଲେ କେତେ ଶତକଡ଼ା ହେଲା? 81 ଶତକଡ଼ା ହେଲା। ତାହେଲେ ଏଇଟା ହେଉଛି 81 ଶତକଡ଼ା। ସେଭଳିଆ ଏଠି 800, 336, 800ରୁ 336, ତାହେଲେ 336 ବିଭକ୍ତକ 800 ଗୁଣନ କେତେ? 100। ଶତକଡ଼ା ଚିହ୍ନ ଦେଇଦେବା। ଶୂନ ଶୂନ କାଟିଦେଲି। 8 ଆଗ କରିଦେବା। 8ରେ ହେଲେ 32, 8 ଚଉ ପକେଇବା ଏଠି 32 ବଳିଲା। ଏଥିରୁ କେତେ ବଳିଲା? 1, 1, ଇଏ 6, 16, 8 ଦୁନେ 16। କେତେ ଶତକଡ଼ା ହେଲା? 42 ଶତକଡ଼ା। ତାହେଲେ ଏଇଟା ବୁଝିପାରିଲ ନା ନାହିଁ? ତାହେଲେ ଏଇଭଳି 2 ନମ୍ବରକୁ ମଧ୍ୟ ଆମେ କରିବା। 2 ନମ୍ବର କରିବା, ହେଲା। 2 ନମ୍ବର ଦେଖ କ'ଣ ଅଛି ପ୍ରଶ୍ନ। ଲୋକ ସଂଖ୍ୟା ଦିଆଯାଇଛି, ସାକ୍ଷର ସଂଖ୍ୟା ଦିଆଯାଇଛି, ଶତକଡ଼ା ସଂଖ୍ୟାରେ ପଚରାଯାଇଛି। ଆସିବ ନା ନାହିଁ? ସେଠି ଯେମିତି ବାହାରିଥିଲା ଏଠି ସେମିତି ବାହାରିବ। ତାହେଲେ ସାକ୍ଷର ସଂଖ୍ୟା ବିଭକ୍ତକ ମୋଟ ଲୋକ ସଂଖ୍ୟା ଗୁଣନ 100 ହେଲା। ଶତକଡ଼ା ଆମେ ବାହାର କରିବା। ତାହେଲେ ସାକ୍ଷର ସଂଖ୍ୟା ହେଉଛି 590, ମୋଟ ଲୋକ ସଂଖ୍ୟା ହେଲା 1000 ଗୁଣନ 100 ହେଲା।
ତାହେଲେ ଆମେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ। ତାହେଲେ ଏଠୁ ଉପରୁ ଗୋଟେ ଶୂନ, ତଳୁ ଗୋଟେ ଶୂନ କାଟିଦେଲେ, କେତେ ହେଲା? 65 ଶତକଡ଼ା ହେଲା। ବୁଝିପାରିଲ? ସେଇଭଳି 1800 ରଖିଲା 3000, ତାହେଲେ 1800 ବିଭକ୍ତକ 3000, 1800 ବିଭକ୍ତ 3000 ଗୁଣନ 100। ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କାଟିଦେଲି। କାଟିଦେଲା ପରେ କେତେ ହେଲା? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି। ତିନିରେ 180 ଗଲେ, ତିନିରେ 60 18 ଗଲେ 318, ଶୂନ ପଡ଼ିଲା। ତାହେଲେ କେତେ ହେଲା? 60 ଶତକଡ଼ା ହେଲା। ତାହେଲେ ଏଠି ସେଇଭଳିଆ 2500ରୁ 1600, ତାହେଲେ 1600 ବିଭକ୍ତକ 25 ଗୁଣନ 100, 1600 ବିଭକ୍ତକ 25 ଗୁଣନ 100, 1600 ବିଭକ୍ତକ 2500 ଗୁଣନ 100 ହେଲା। ତାହେଲେ ଏଠି ଶୂନ ଦୁଇଟା କାଟିଦେବା, ଏଠି ଦୁଇଟା ଶୂନ କାଟିଦେଲି। 25ରେ 1600 ଗୁଣିବି, କରିବି, 25 100 ପକେଇଦେବି 150। 2500 କେତେ? 150 ନା ନାଇଁ? ଏଠି ପଡ଼ିଲା 10, 160 ଥିଲା ନା? 160ଟାକୁ 25ରେ ହେଲେ 1600 ଅଛି, ମୁଁ 160 ଭରିବି ନାହିଁ 25ରେ। 2500 150, ତାହେଲେ ବଳିଲା ଏଠୁ 10, ଏଠି ଶୂନ, 100 ହେଲା। 25 ଚଉ କେତେ ହେଲା? 100। ତାହେଲେ ଏଇଟା ହେଇଗଲା 64 ଶତକଡ଼ା। ସେଇଭଳିଆ 1500ରୁ 1175, ତାହେଲେ 1175 ବିଭକ୍ତକ 1500 ଗୁଣନ କେତେ? 100। ତାହେଲେ ଏଠି ସେଇଭଳିଆ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି। 15 ହରିଦେବାକୁ, 15 ହରିଲେ 15 ସତା 105, 15 ସତା ପକେଇଲି 105, ବଳିଲା କେତେ? 12, 12 5। ତାହେଲେ 5ରେ ହରିଦେଲେ ବି ହବ, 5ରେ ହରିଦେବି ଦେଖିବା। 5ରେ ହରିଲେ 5 ତିରି 15, ଆକୁ 5ରେ ହରିଲେ 5 ଦୁନେ 10, ବଳିଲା ଏଠୁ 1, ଏଠି 17, 5 ତିରି 15, 2 ବଳିଲା 25, 5 ପଞ୍ଚା 25। 235ରେ 3 ହରିବା। 235ରେ 3 ହେଲେ 3 3 ସତା 21, 25 ଭାଗ ହଉନି। ତାହେଲେ 235ରେ 3 ହରିକି ଦେଖିବା। 235ରେ ଆମେ 3 ହରିବା, 3 ସତା 21, 2 25, 3 ଅଷ୍ଟା 24, ବଳିଲା 1, 78.1 ବିଭକ୍ତ 3। ତାହେଲେ 78.1 ବିଭକ୍ତ 3 ଶତକଡ଼ା। ତାହେଲେ ଯେତିକି ପଡ଼ିଲା ସେତିକି ହେଲା ପୂର୍ଣ୍ଣ ସଂଖ୍ୟା, ଯେତିକି ବଳିଲା କ'ଣ, ଯେତିକି ବଳିଲା ଭଗ୍ନାଂଶର ଲବ ଆଉ ହରୁଥିଲେ 3ରେ, ତେଣୁ ଏତିକି ଲେଖିବା। ତାପରେ ସେଭଳିଆ ହବ। ତାପରେ ଦେଖ ଏଠି ଆମେ କେମିତି କରିବା ନା, ଏଠି 960, 1200ରୁ 960, ତାହେଲେ 960 ବିଭକ୍ତକ 1200 ଗୁଣନ 100। ଶୂନ ଦୁଇଟା କାଟିଦେବା, ଏଠି ଶୂନ ଦୁଇଟା କାଟିଦେଲି। ତାପରେ 12ରେ 96 ହେଲେ 12 ଅଷ୍ଟା 96, ତାହେଲେ ଶୂନ ବଳିଲା, ଶୂନ ଦେଇଦେଲେ କେତେ ହେଲା? 80 ଶତକଡ଼ା ହେଲା ଏଇଟା। ତାପରେ 1856, 3200ରୁ 1856, ଏଠି ସେମିତି ବାହାର କରିବା ହେଲା। ତାହେଲେ 1856 ବିଭକ୍ତକ 3200 ଗୁଣନ 100, ଏଠି ସେଭଳିଆ ବାହାର କରିବା, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି। ତାହେଲେ 32ରେ 1856କୁ ହରିପାରିବା ହେଲା, 32ରେ ହରିଦେବା, ନହେଲେ ଲଘିଷ୍ଠ କରିଦେବା, 4 ଭାଗ କରିଦେବାକୁ, 4 ଅଷ୍ଟା 32, ଆକୁ 4 ଭାଗ କଲେ 4 ଚଉ 16, ବଳିଲା 2 ନୁହେଁ କି, 2 5 25, 4 ଭାଗ କଲେ 4 16 24, ବଳିଲା 1 16, 4 ଛଅ 16। 8ରେ ଭାଗ ହବ କି? 8 ପଞ୍ଚା 40, 64, 8ରେ ଭାଗ ହେଇଯିବ ଏଟାକୁ, 8 ପଞ୍ଚା 40, ଏଠି 46 ଥିଲା, 40 ହେଲେ 6 ବଳିଲା 64, 8 ଅଷ୍ଟା 64, କେତେ ହେଲା? 58%, 58 ପରସେଣ୍ଟେଜ। ବୁଝିପାରିଲ ନା ନାହିଁ? ତାହେଲେ ଏଇଭଳି ତୁମେ ଭଗ୍ନାଂଶକୁ କ'ଣ କରିବ? ଏଇଟାକୁ ଅନୁପାତରେ ନେବୁ, ଭଗ୍ନାଂଶରେ ନେବା ନାକି 100 ଗୁଣିକି ଶତକଡ଼ା ଲେଖିବା। ବୁଝିହେଲା ସମସ୍ତେ? ସମସ୍ତେ ବୁଝିପାରିଲେ ତ? ଆଚ୍ଛା, ତାପରେ ଆମେ 3 ନମ୍ବର ଆଉ 4 ନମ୍ବର କରିବା। ପିଲାମାନେ ଦେଖ, ଆମେ 3 ନମ୍ବର କରିବା। ଗୋଟେ ସାର୍ଟର ଦାମ ହେଲା କେତେ? 350 ଟଙ୍କା ନା ନାହିଁ? ତାହେଲେ ଗୋଟେ ସାର୍ଟର ଦାମ 350 ଟଙ୍କା। ଦୋକାନୀ କ'ଣ କରିବ ନା ରିହାତି ଦବ। କେତେ ଶତକଡ଼ା ଦବ ନା 10 ଶତକଡ଼ା ଦବ ରିହାତି। ରିହାତିର ଅର୍ଥ ଜାଣିଛ ନା ନାହିଁ? ଆଚ୍ଛା, ଆମେ ଯେତେବେଳେ ଦୋକାନକୁ ଜିନିଷ କିଣିବାକୁ ଯାଆନ୍ତି, ଦୋକାନୀ ଯାହା ଜିନିଷର ଦାମ ଲେଖା ହେଇଥାଏ ଆମେ ସେତିକି ଦିଅନ୍ତି କି? ଦୋକାନୀ କ'ଣ କରନ୍ତି ନା ରିହାତି ଦିଅନ୍ତି। ଅର୍ଥାତ୍ ଯଦି ଗୋଟେ ଜିନିଷ ଯେତିକି ଟଙ୍କାରେ ଲେଖା ହେଇଥାଏ ତା ଦେହରୁ ଆଉ କିଛି କମ୍ ଆମକୁ ଦବାକୁ ପଡ଼ିଥାଏ, ସେଇଟା ହେଉଛି ରିହାତି। ତାହେଲେ ରିହାତି ହେଲା କ'ଣ? 350ରେ 10 ଶତକଡ଼ା ରିହାତି ଦେବେ। ତାହେଲେ 10 ଶତକଡ଼ା ରିହାତି କାହା ଉପରେ ଦେବେ ନା ନା କିଣା ଦାମ, ଲିଖିତ ଦାମ ଉପରେ ରିହାତି। ତାହେଲେ ସାର୍ଟର ଦାମ ଥିଲା 350, ରିହାତି ଦିଆଗଲା 350 10 ଶତକଡ଼ା। ତାହେଲେ 350ର 10 ଶତକଡ଼ା ବାହାର କରିବା। 350 ଗୁଣନ 10 ବାଇ କେତେ? 10 ବାଇ 100। ଶୂନ ଶୂନ କାଟିଦେଲେ, ଶୂନ ଶୂନ କାଟିଦେଲେ, କେତେ ହେଲା? ତାହେଲେ ହେଲା କେତେ? 35। ତାହେଲେ ରିହାତି ମାନେ ଛାଡ଼ କରିବା 35। ତାହେଲେ ବିକ୍ରି ହେବ କେତେ? 350ରୁ 35 ଆମେ ଫେଡ଼ିଦେବା, ହେଲା। ତାହେଲେ 10ରୁ କାଟିଦେଲା 5, ଏଠି ହେଲା କେତେ? ଏଠି ହେଲା 4, 4 3 ଗଲା 1, ଏଠି ହେଲା 3, 3କୁ 3, 315 ଟଙ୍କା। ବୁଝିପାରିଲ ନା ନାହିଁ? 315 ଟଙ୍କା ଦୋକାନୀକି ଦେବାକୁ ପଡ଼ିବ। କାହିଁକିନା ଦୋକାନୀ ତା ଭିତରୁ 35 ଟଙ୍କା ଛାଡ଼ କଲେ। କାହିଁକି ନା 350 10 ଶତକଡ଼ା ହେଉଛି 35। ତାପରେ ସହର ଠାରୁ ରାମଙ୍କର ଘରର ଦୂରତା ହେଉଛି 120 କିଲୋମିଟର। ସେ କ'ଣ କଲେ ନା ବସ୍ରେ ଆସିଲେ 36 କିଲୋମିଟର। ତାହେଲେ ସମୁଦାୟ ଦୂରତାରେ କେତେ ଶତକଡ଼ା ସେ ଆସିଲେ? ତାହେଲେ ମୋଟ ଦୂରତା 120, 120ରୁ ଆସିଲେ 36, ତାହେଲେ ଶତକଡ଼ା ଦୂରତା କେତେ ହେବ? 36 ବାଇ 120 ଗୁଣନ 100। ଶୂନ ଶୂନ କାଟିଦେଲେ, 12 36 ହେଲେ 12 ତିରି 36, 3ରେ 10 କ'ଣ କରିବା? ଗୁଣିଦେବା। 3 10 କେତେ ହେଲା? 30। ତାହେଲେ କେତେ ଶତକଡ଼ା ହେଇଗଲା ନା 30 ଶତକଡ଼ା ଦୂରତା ସେ ବସ୍ରେ ଆସିଲେ। ଆଚ୍ଛା ଦେଖ, ଆମେ ଏବେ କରିବା କ'ଣ ନା ମିତା ପରୀକ୍ଷାରେ 600ରୁ 500 ନମ୍ବର ରଖିଲେ ଆଉ ଗୀତା ରଖିଲେ 500ରୁ 415। ତାହେଲେ କିଏ ଅଧିକ ରଖିଲେ ଆଉ କେତେ ଶତକଡ଼ା ଅଧିକ ରଖିଲେ ଆମେ ବାହାର କରିବା। ତାହେଲେ ଆଗେ ମିତାର ରଖିଥିବା ନମ୍ବର ବାହାର କରିଦେବା, ଶତକଡ଼ା ନମ୍ବର କେତେ ଆଉ ଗୀତାର ଶତକଡ଼ା ନମ୍ବର ବାହାର କରିବା। ତାପରେ ଦୁଇଟା ଜଣକୁ ଫେଡ଼ିଦେଲେ ଆମେ ଜାଣିପାରିବା କିଏ ଅଧିକ ରଖିଲା, କିଏ କମ ରଖିଲା। ବୁଝିହେଲା ନା ନାହିଁ? ଆଚ୍ଛା ଦେଖ କେମିତି ମୁଁ କରୁଛି। ତାହେଲେ ରଖିଥିବା ନମ୍ବରରେ ମୋଟ ନମ୍ବର ହରିବା, ହରି କେତେ ଗୁଣିବା? 100 ଗୁଣିବା। ତାହେଲେ ରଖିଥିବା ନମ୍ବର ହେଉଛି କେତେ? 500। ତା ଦେହରୁ କାହା ଦେହରୁ? 600 ରଖିଲେ, ତାହେଲେ ଗୁଣନ 100। ଶୂନ ଶୂନ କାଟିଦେଲେ ଦୁଇଟା ଶୂନ, ଯଦି ଶତକଡ଼ା, ତାହେଲେ 500ରେ 6 ହରିବା, ତାହେଲେ କ'ଣ ପକେଇବା ଏଠି? 6 42, 6 ଅଷ୍ଟା 48। ତାହେଲେ 6 ଅଷ୍ଟା କେତେ? 48। 48 ହେଲେ 2 ବଳିଲା, 2 20 ହେଲେ 6 ତିରି 18, ବଳିଲା 2, ତାହେଲେ 2 ଭାଗକ 6, 83.2 ଭାଗକ 6 ହେଲା। ମିଶ୍ର ଭଗ୍ନାଂଶ କରିଦେଲି ଏଠି। 83.2 ଭାଗ 6 କେମିତି ହେଲା ନା 500ରେ 6 ହରିଲି, ଭାଗଫଳଟାକୁ ଏଇଠି ଲେଖିଲି, ଭାଗଶେଷଟାକୁ ଉପରେ, ଯାହାକୁ ଭାଗ କରୁଥିଲି, ଯାହା ଦ୍ୱାରା ଭାଗ କରୁଥିଲି ତାକୁ ଲେଖିବା ତଳେ। ତାହେଲେ 83.2 ଭାଗ 6 ଏତିକି ଶତକଡ଼ା। ଆକୁ ମଧ୍ୟ ଲଘିଷ୍ଠ କରିହେବ। 2 ଆଉ 6କୁ ଲଘିଷ୍ଠ କଲେ କେତେ ହେବ ନା 1 ବିଭକ୍ତକ 3। ତାହେଲେ 83.1 ବିଭକ୍ତକ 3 ଶତକଡ଼ା ହେଲା। ଆଚ୍ଛା, ତାପରେ 500ରୁ 415, ଏଠି କେତେ ଶତକଡ଼ା ହେଉଛି ବାହାର କରିବା। ତାହେଲେ 415 ବିଭକ୍ତକ 500 ଗୁଣନ 100। ଦୁଇଟା ଶୂନ, ଦୁଇଟା ଶୂନ କାଟି 500ରେ ହରିଦେବା, 5ରେ 5 ଅଷ୍ଟା 40, ତାହେଲେ ବଳିଲା 1, 15, 5 ତିରି 15। ଏଠି ହେଉଛି କେତେ ନା 83 ଶତକଡ଼ା। ତାହେଲେ କୋଉଠି ଅଧିକ ହେଲା ଦେଖ, ଏଠି 83.13 ଶତକଡ଼ା, ଏଠି 83 ଶତକଡ଼ା। ତାହେଲେ ଅଧିକ ରଖିଲା ମିତା, ତାହେଲେ କେତେ ଶତକଡ଼ା ରଖିଲା? କେତେ ରଖିଲା ନା 83.13ରୁ 83 ଫେଡ଼ିଦେଲେ ହେଲା, ଫେଡ଼ିଦେଲେ ଯେତିକି ହବ ଆମର ସେତିକି ଶତକଡ଼ା ରଖିଲା। ତାହେଲେ 1 ବିଭକ୍ତ 3 ଶତକଡ଼ା ରଖିଲା ହେଲା। ତାହେଲେ ଏଇଟା ତମେ ବୁଝିପାରିଲ ନା ନାହିଁ? ତାହେଲେ ଏଇଭଳି ତୁମେ ଜାଣିପାରିବ ଶତକଡ଼ା କେମିତି କରାଯାଉଛି ଏବଂ କେମିତି କମ୍ ବେଶୀର ବ୍ୟବଧାନ ଆମେ ଜାଣିପାରୁଛନ୍ତି। ଇଏ ଥିଲା ତୁମର ଅଭ୍ୟାସ କାର୍ଯ୍ୟ 7.4। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା କ'ଣ ନା ହାରାହାରି ବିଷୟରେ ପଢ଼ିବା, କିଭଳି କେତେ ଗୁଡ଼ିଏ ନମ୍ବର ଦିଆଯାଇଛି ତା ଦ୍ୱାରା ହାରାହାରି ଆମେ ବାହାର କରିବା। ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ଆଉ ତୁମେ ଅଧିକା ଇନଫର୍ମେସନ୍ ମଧ୍ୟ ପାଇପାରିବ।